ରାତି ବଢ଼ିଲେ ଡର ବଢ଼େ। ଦିନର ଆଲୋକ ଲୋକଙ୍କୁ ବିପଦ ଭିତରେ ଶକ୍ତି ଦେଉଥିଲେ ବି ରାତି ଆଣିଦିଏ ଭୟ। ଆପଣ ଟିକେ ଚିନ୍ତା କରନ୍ତୁ, ସାମାନ୍ୟତମ ଲାଇନ୍ କଟ୍ ସହରରେ ଆପଣଙ୍କୁ ବିରକ୍ତ କରିଦିଏ, କିନ୍ତୁ ଅନ୍ଧାର ଭିତରେ, ପାଣି ଘେରରେ, ବିନା ଆଲୋକରେ, ବିନା ଖାଦ୍ୟରେ କେମିତି ଚଳୁଥିବ ସେହି ଗାଁର ଲୋକଟିଏ? କୁହାଯାଉଛି ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସନ୍ଧ୍ୟା 6ଟାରୁ ରାତି 4ଟା ମଧ୍ୟରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ଦୁଃଖ ବେଶୀ ବଢ଼ିଯାଇଥାଏ। ଏହି 8ରୁ 10 ଘଣ୍ଟା ତାଙ୍କୁ 8 ଯୁଗ ଭଳି ଲାଗୁଥିବ ନିଶ୍ଚୟ। ରାତିରେ କିଛି ହେଲେ କୁଆଡ଼େ ଯିବେ? ଭୋକ ଲାଗିଲେ କ'ଣ କରିବେ? ଔଷଧ ଦରକାର ହେଲେ କୁଆଡ଼େ ଯିବେ? ଯଦି ରାତିରେ ପାଣି ଘରକୁ ପଶି ଆସେ, ତେବେ ସ୍ଥିତି ବେହାଲ ହୋଇପଡ଼ିବ। ଦିନବେଳର ଚିତ୍ର ଆପଣଙ୍କୁ ଯେତିକି ଭୟଭୀତ କରୁଛି, ରାତିର ଚିତ୍ର ସେତିକି ଭୟଭୀତ କରିବ। ପୋକ, ମାଛି, ସାପ, ସରୀସୃପଙ୍କ ପ୍ରାଦୁର୍ଭାବ ରାତିରେ ବଢ଼ିଯାଇଥାଏ। 10ଟି ଜିଲ୍ଲାର ଆଲର୍ଟ ଜାରି କରାଯାଇଥିବା ବେଳେ ରାତିର ଅବସ୍ଥାକୁ ନେଇ ମଧ୍ୟ ସବୁ ପ୍ରକାର ସୁବିଧା ଲୋକଙ୍କର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆମେ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ଦେଖାଉଛୁ ବନ୍ୟା ବେଳର ରାତି, ଦୁଇଟି ଭିଜୁଆଲ କିଛି ସମୟ ମଧ୍ୟରେ ଆପଣଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଦେଖେଇବି। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ହେଉଛି ଅଟ୍ରିର ଭିଜୁଆଲ, ଯେଉଁ ସମୟରେ କି ରାତି ସମୟରେ ଆପଣ ଦେଖିପାରୁଛନ୍ତି ଯେ କେମିତି ଗାଁରେ ପାଣି ପଶିଯାଇଛି ଏବଂ ଗାଁରେ ପାଣି ପଶି ଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ପିପିଲିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ରାତି ଅଧରେ ଯେତେବେଳେ ଘର ଭିତରେ ପାଣି ପଶି ଯାଇଥାଏ ବା ଗାଁ ଭିତରେ ପାଣି ପଶି ଯାଇଥାଏ, ସେହି ସମୟରେ ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମେ ରାତି ବେଳର ବନ୍ୟା ଏଇଥିପାଇଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛୁ, କାରଣ ଆପଣ ଦିନ ବେଳର ଅନେକ ଭିଜୁଆଲ ଦେଖିଥିବେ। ଦିନ ବେଳର ଭିଜୁଆଲ ଦେଖି ଆପଣଙ୍କ ମନରେ ଗୋଟିଏ ପ୍ରକାର ଭୟ ସୃଷ୍ଟି ହେଉଥିବ। କେଉଁଠାରେ ମନ୍ଦିର ବୁଡ଼ି ଯାଇଛି, କେଉଁଠାରେ ଗାଁ ବୁଡ଼ି ଯାଇଛି, କେଉଁ ସ୍ଥାନରେ ଆଜବେଷ୍ଟସ୍ ଘର ବୁଡ଼ି ଯାଇଛି ତ କେଉଁ ସ୍ଥାନରେ ଚାଳ ଘର ବୁଡ଼ି ଯାଇଛି। କିନ୍ତୁ ଏହି ସମୟରେ ଆପଣ ଭାବନ୍ତୁ, ଯେତେବେଳେ ରାତି ହେଇଯାଇଛି, ରାତି ସମୟରେ ଏହି ପାଣି ଭର୍ତ୍ତି ଗାଁ କେମିତି ଚଳୁଥିବ, କେମିତି ଏମାନେ ଖାଉଥିବେ, ରହୁଥିବେ ଏବଂ ଏହି ରାତି ସମୟ ସେମାନଙ୍କୁ ଦୁର୍ବିସହ ଲାଗୁଥିବ ଏବଂ ସେମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଥିବ। ଦିନବେଳର ବନ୍ୟାକୁ କିଛି ଲୋକ ଉପଭୋଗ କରୁଥାଇ ପାରନ୍ତି, କିନ୍ତୁ ରାତି ବେଳର ବନ୍ୟା କେବେ ବି ଉପଭୋଗ୍ୟ ନୁହେଁ। ଏହି ସମୟରେ ଲୋକ ସମସ୍ୟା ଜର୍ଜରିତ ହିସାବରେ ହିଁ ରହିଥାନ୍ତି। ସେଇଥିପାଇଁ ଆମେ ଏହି ଉପସ୍ଥାପନାରେ ସରକାରଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ ରାତି ବେଳରେ ଲୋକମାନଙ୍କର ସମସ୍ୟା ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ କିଛି ସମୟ ପରେ ରାତି ବେଳର ବନ୍ୟା ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ ଆମ ଦୁଇ ଜଣ ପ୍ରତିନିଧି ଯୋଡ଼ି ହୋଇଯିବେ, ଯେଉଁମାନେ କି ଦିନ ତମାମ ଦିନ ବେଳର ଦୃଶ୍ୟ ଦେଖାଉଥିଲେ ଏବଂ ରାତି ସମୟରେ ସେମାନେ କଷ୍ଟ କରି ଗାଁମାନଙ୍କରେ ପହଞ୍ଚିଛନ୍ତି ଏବଂ ପ୍ରଶାସନକୁ ଏହି ଦୃଶ୍ୟ ଦେଖାଇବା ପାଇଁ ସେମାନେ ଚେଷ୍ଟା କରିବେ ଯେ ରାତି ବେଳେ ଗାଁମାନଙ୍କର ଦୃଶ୍ୟ କ'ଣ ହୁଏ ଏବଂ ଏହି ବନ୍ୟା ପ୍ରପୀଡ଼ିତ ଲୋକଙ୍କର ଅସୁବିଧା କ'ଣ ହୁଏ। ତେବେ ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱରରୁ ଯେଉଁ ଦୁଇ ଜଣ ରିପୋର୍ଟର ଯାଇଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ଯୋଡ଼ି ଦେବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଭାବରେ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଏବଂ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଅନୁଜ ରହିଛନ୍ତି ଆଠଗଡ଼ରୁ ଏବଂ ଆମ ସହିତ ଖୋର୍ଦ୍ଧାରୁ ରହିଛନ୍ତି ସତ୍ୟଜିତ ସେଣ। ଉଭୟଙ୍କ ଠାରୁ ମୁଁ କିଛି ସମୟ ପରେ ସମସ୍ତ ଖବର କ'ଣ ରହିଛି ଗାଁରେ ବନ୍ୟା, ତାହା ଜାଣିବା ପାଇଁ ଚାହିଁବି। ପ୍ରଥମେ ମୁଁ ସତ୍ୟଜିତ ସେଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସତ୍ୟଜିତ, ଆପଣ ଦିନ ତମାମ ରିପୋର୍ଟିଂ କରିଛନ୍ତି, ପାଣି ଭିତରେ ମଧ୍ୟ ଆପଣ ପଶିଥିବାର ଦୃଶ୍ୟ ଆମେ ଦେଖିଥିଲୁ। ରାତି ବେଳେ କେତେ କଷ୍ଟ ହୁଏ ଲୋକମାନଙ୍କୁ ବନ୍ୟା ସମୟରେ ଏବଂ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ରାତି ବେଳେ ନେଇଛନ୍ତି କି ସତ୍ୟଜିତ?
ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସ, କାରଣ ଦିନ ଅପେକ୍ଷା ରାତି ହେଉଛି ଭୟଙ୍କର। କାରଣ ଖୋର୍ଦ୍ଧାର ଯେଉଁ ବନ୍ୟା ପାଣି, ମାନେ ମହାନଦୀର ଯେଉଁ ଶାଖା ନଦୀ ରଜୁଆ ନଦୀର ପାଣି ପଶିଛି, ତା ଫଳରେ ଖୋର୍ଦ୍ଧା ଅଞ୍ଚଳ ପାଖାପାଖି 3ଟି ପଞ୍ଚାୟତ ପୁରା ଜଳମଗ୍ନ ଅଛି। 10,000ରୁ 15,000 ଲୋକ ଏବେ ଜଳ ଭିତରେ ଅଛନ୍ତି। ଏବଂ ରାତି କଥା ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଉରୁମି ଗାଁର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଗାଁର କିଛି ବ୍ୟକ୍ତି ଏବେ ବି ଗାଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯେଉଁ ରାସ୍ତାରେ ପାଣି ଚାଲୁଛି। କିନ୍ତୁ କାହିଁକି ସେ ଭୟଭୀତ, ରାତିରେ ଘରୁ ବାହାରିବା ବେଳକୁ ହାତରେ ଠେଙ୍ଗା ଆଉ ଟର୍ଚ୍ଚ ଧରିଛନ୍ତି। ତାଙ୍କଠାରୁ ସିଧା ମତାମତ ନେବାକୁ ଚାହିଁବି। ଆଜ୍ଞା, ଆପଣମାନେ ଠେଙ୍ଗା ଆଉ ଟର୍ଚ୍ଚ ଧରିକି ଆପଣମାନେ ଘରୁ ବାହାରୁଛନ୍ତି କ'ଣ ପାଇଁ?
ଘରେ ତ ପାଣି ପଶିଗଲାଣି, ଯେହେତୁ ଆହୁରି ଗେଟ୍ ଖୋଲିଲା, 40ଟା ଗେଟ୍ ଭିତରେ ପାଣି ନିଷ୍କାସିତ ହେଉଛି। ତ ସରୀସୃପମାନେ ଘରେ ପଶିଗଲେଣି, ତାପରେ ଘର ପାଣି ବୁଡ଼ିଗଲାଣି, ତେଣୁ ସବୁ ଜିନିଷପତ୍ର ବାହାରକୁ ନେଇ ଆସିଛୁ, ରହିବାକୁ ଅସୁବିଧା। ତାପରେ ଏତେ ଅନ୍ଧାର ଦେଖୁଥିବେ, ଏତେ ବାଟ
ବାହାରୁଛନ୍ତି ଯେତେବେଳେ ସାପ ବାହାରୁଥିବା ଦେଖୁଛନ୍ତି ନା?
ନାଗ ସାପ, ତମ୍ପ ସାପ, କଙ୍କଡ଼ା ବିଛା।
ସେଥିପାଇଁ ଆପଣ ବାଡ଼ି ଧରିଛନ୍ତି?
ଠେଙ୍ଗା ଖଣ୍ଡେ ଧରିକି ଯିବା।
ରାତିରେ ପୁଣି ଗେଟ୍ ଖୋଲା ହେଲାଣି, ପାଣି ପୁଣି ବଢିବ, କେତେ ଭୟଭୀତ ଲାଗୁଛି?
ପୁରା ସାଂଘାତିକ ଭୟଭୀତ। ଆଉ ଭୟଭୀତ କ'ଣ ଆଜ୍ଞା।
ଆଚ୍ଛା, ତେବେ ଅନ୍ଧାର ବି ଥିବ, କରେଣ୍ଟ ବି ନାହିଁ।
ସବୁବେଳେ ସବୁ ତ ସମସ୍ୟା ଆମକୁ। ଆଉ
କରେଣ୍ଟ ମଝିରେ ମଝିରେ ଆସୁଛି, ଯାଉଛି?
ହଁ, ଆସୁଛି ଯାଉଛି।
ତାରି ଭିତରେ ଆପଣ ଦେଖିବାକୁ, ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଉରୁମି ଗାଁର ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ପାଣି ଘେରରେ ଅଛି। ମୋ ପଛପଟ ଦୃଶ୍ୟ ରଶ୍ମିଙ୍କୁ ଦେଖିବାକୁ ଚାହିଁବି। ମୋ ମାନସ, ଆପଣ ଦେଖିପାରୁଥିବେ ଯଦି, କାରଣ ଲାଇଟ୍ର ଅଭାବ ରହିଛି, ଆପଣ ଦେଖିପାରୁଥିବେ ଇଏ ଗୋଟେ ଖେଳ ପଡ଼ିଆ ରହିଛି, ଉପରେ ଇଲେକ୍ଟ୍ରିକ୍ ତାର ଯାଇଛି, ପାଣି ସମ୍ପୂର୍ଣ୍ଣ ପାଣି ଘେରରେ ଇଏ ଅଞ୍ଚଳ ଅଛି। ଆଉ ତାରି ଭିତରେ କେମିତି ଅଞ୍ଚଳ, କାରଣ ସାର୍ ଜାଣିବାକୁ ଚାହିଁବୁ, କାରଣ ଦିନ ଅପେକ୍ଷା ରାତି ଭୟଙ୍କର ଥାଏ ଏବଂ ରାତି ସମୟ ଯଦି ପାଣି ଅଧିକ ପୁଣି ଆଜି ବଢ଼ିବାର ଅଛି, ଯଦି ପାଣି ବଢ଼ିବ ତେବେ ସରୀସୃପ ବି ଆସିବାର ଅଛନ୍ତି। କେମିତି କ'ଣ ସାର୍ ଅଞ୍ଚଳବାସୀ ରହୁଛନ୍ତି? କାରଣ ପାଖାପାଖି 10ରୁ 15 ହଜାର ଲୋକ ଏବେ ଜଳବନ୍ଦୀ ଅଛନ୍ତି ସାର୍।
ଏ ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତଟି ପାଣି ଘେରରେ ଅଛି। ଗୋଟିଏ ମାନପୁର, ଓରିମି ଏବଂ ଡିହଖୋଳା, ହିରିମୂଳୁ, କୃଷ୍ଣପୁର, ଓରଓରସିଙ୍ଗି, ମଶାଣିଆ, ଏମିତି ପାଞ୍ଚ, ରାୟପୁର ଏବଂ ମାନପୁର, କୃଷ୍ଣପୁର, ଏ ସବୁ ତିନୋଟି, ବ୍ରଜମୋହନପୁର, ଧବଳପୁର, ବଳପୁର, ଏ 10-15ଟି ଗାଁ ପୁରା ପାଣି ଘେରରେ ରହୁଛି। କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ପହଞ୍ଚିନି। କଲେକ୍ଟର ଆସିଥିଲେ ଏବଂ ତହସିଲଦାର ଆସିଥିଲେ ଏବଂ ଏସ୍ପି ଆସିଥିଲେ, ସମସ୍ତେ ବୁଲିକି ଯାଇଛନ୍ତି। କିନ୍ତୁ ଏ ପାଣି କାଲି ରାତି 3ଟାରୁ ହେଲେଇ, ପାଣି 3ଟାରୁ ହେଲେଇ ଆଉ ବଢ଼ିବ ଆଗକୁ, ଆଗକୁ ନିଶ୍ଚିତ ବଢ଼ିବ। 40 ଗେଟ୍ ଖୋଲା ହେଇଛି ମାନେ ଆଗକୁ ରାତିରେ ଖୋଲିବ। କିନ୍ତୁ ଯାହା ହଉ, ଆପଣମାନେ ଆସିକି ଏତେ ରାତିରେ ବହୁତ ଲୋକଙ୍କୁ ସହଯୋଗ କରୁଛନ୍ତି। ମୁଁ
ସେଇ ଚିତ୍ର ଦେଖିବାକୁ ଚାହିଁ ମାନସ, ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ମୁଁ ସେ ଗାଁ ଭିତରେ ପ୍ରବେଶ କରୁଛି, ଆପଣ ଦେଖିପାରୁଥିବେ ଏବେ ବି ଗାଁ ଭିତରେ ଯେଉଁ ଘର ରହିଛି ପାଣି ଘେରରେ ଜଳବନ୍ଦୀ ଅବସ୍ଥାରେ, ଜଣେ ମହିଳା ବାହାରେ ବସିଛନ୍ତି, ତାଙ୍କର ମତାମତ ନେବାକୁ ନିହାତି ଚାହିଁବି। କାରଣ ଯେତେବେଳେ ଗାଁ ଭିତରେ ପାଣି ପଶିଛି, ସରୀସୃପ ମାନେ ଆସି ମାନେ ବାହାରିବାର ଭୟ ରହିଛି, କେମିତି ସେ ରହୁଛନ୍ତି? ଆଜ୍ଞା, ଘର ବାହାରେ ତ ଚତୁର୍ଦିଗ ପାଣି, ଏବେ ବି ମୁଁ ଠିଆ ହେଇଛି ଆଣ୍ଠୁଏ ପାଣିରେ, ତେବେ ଘର ଭିତରେ ପାଣି ରହିଛି, ଆପଣମାନେ କେମିତି ଭୟ ଲାଗୁଛି ନା ନାହିଁ?
ଭୟ ଲାଗୁଛି, ପୁରା ଭୟ ଲାଗୁଛି, ପୁରା ଭୟ ଲାଗୁଛି। ଆଉ କ'ଣ କରିବା ଆଉ? ହଁ, ବିପଦରେ ଅଛୁ ଆଉ।
କାହିଁକି ଭୟ ଲାଗୁଛି?
ଭୟ ଲାଗୁଛି ଜନ୍ତୁ ତାକୁ, ହଁ, ପାଣିକି ଜନ୍ତୁ ତାକୁ ଆହୁରି ଗେଟ୍ ପାଣି ପଡ଼ିବ ବୋଲି ଭୟ ଲାଗୁଛି ଆଉ।
ପାଣି ବଢୁଛି, ସରୀସୃପ ମାନେ ଘର ଭିତରେ ପଶୁଛନ୍ତି?
ହଁ।
ଆଚ୍ଛା, ନିଶ୍ଚିତ ଗୋଟେ ଚିତ୍ର ଦେଖିବାକୁ ଚାହିଁ ମାନସ, ଆପଣ ଦେଖିପାରୁଥିବେ ଇଏ ହେଉଛି ଟ୍ୟାପ୍ ରହିଛି, ସରକାରୀ ଟ୍ୟାପ୍ ରହିଛି, ସିଏ ପାଣି ଭିତରେ ବି ରହିଛି। ତେଣୁ କେଉଁ ନା କେଉଁଠି ଅନେକ ସମସ୍ୟା ଭିତରେ ଯେଉଁ ପାନୀୟ ଜଳ ପାଖରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ସମସ୍ୟା ଘରେ। ଆପଣମାନଙ୍କୁ ସାଧାରଣ କ'ଣ ସମସ୍ୟା ହେଉଛି ଯେତେବେଳେ ପାଣି ପଶିଯାଉଛି, ପଶି ସାରିଛି, କ'ଣ ସମସ୍ୟା ହେଉଛି?
ଏ ପାଣି ପଶିବା ଯେହେତୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଜନ୍ତୁ ଜନ୍ତା ସକାଶୁ। ଆଉ କେଉଁ ପ୍ରଶାସନ, କେଉଁ ଜିଲ୍ଲା ପ୍ରଶାସନ କେହି ଆସିବାର ଏଠି ନାହାନ୍ତି। ସମସ୍ତେ ଆସୁଛନ୍ତି, ଦେଖିଦେଇକି ଶୁଖିଲାରୁ ରୋଡ଼ ଉପରୁ ପଳାଉଛନ୍ତି। ଲୋକମାନେ କିଭଳି ପାଣି ଅବସ୍ଥାରେ ଯାଉଛନ୍ତି, କିଭଳି ଅବସ୍ଥାରେ ଆସୁଛନ୍ତି, ସେମାନଙ୍କର କାହାର କିଛି ସାହାଯ୍ୟ ନାହିଁ, କିଛି ଯୋଗାଦାନ ବି ନାହିଁ।
ନିଶ୍ଚିତ ଭାବରେ ମାନସ, ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ଗୋଟେ ଘର ରହିଛି, ଯେଉଁ ଘରେ ଇଏ ମହିଳା ଜଣକ ବସିଛନ୍ତି, ଘର ବାହାରେ ବସିଛନ୍ତି। ମୁଁ ଲାଇଟ୍ ଅଭାବରୁ ମୁଁ ଭିତରକୁ ନେଇପାରୁନି, ତାପରେ ଅନ୍ଧାର ଜାଗା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଗାଁ ପୁରା ଦେଖିବାକୁ ଚାହିଁବି ଗାଁର ଚିତ୍ର, ସମ୍ପୂର୍ଣ୍ଣ ଗାଁ ପୁରା ପାଣି, ମାନେ ମୋ ପଛପଟ ଚିତ୍ର ମାନସ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଘର ବୁଡ଼ିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ସମସ୍ତଙ୍କ ଘର, ତିନୋଟି ପଞ୍ଚାୟତର ପାଖାପାଖି 10ରୁ 15 ହଜାର ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଦେଖିପାରୁଥିବେ ଘର ପୁରା ବୁଡ଼ିଛି। ଏ ଗୋଟେ ଘର ଚିତ୍ର ଆପଣ ଦେଖିପାରୁଥିବେ, ଘର ବୁଡ଼ିଛି, ଡୋର କବାଟ, ଇଏ ରହୁଥିବା ଘର ଲୋକମାନେ ଘର ଛାଡ଼ି ଦେଇଛନ୍ତି, କବାଟରେ ତାଲା ଝୁଲୁଛି। ମୁଁ ସିଧାସଳଖ ଚିତ୍ର ମାନସ ଆପଣ ଦେଖିପାରୁଥିବେ, ଏ ଘର କବାଟରେ ତାଲା ଝୁଲୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଘର କବାଟରେ ତାଲା ଝୁଲୁଛି ଏବଂ ଏଠାର ଲୋକମାନେ ଅନ୍ୟତ୍ର ଚାଲି ଯାଇଛନ୍ତି, କାରଣ ପାଣି ଯେତେବେଳେ ଘର ଭିତରେ ପଶୁଛି ସେମାନେ ରହିବେ କେଉଁଠି? ତେଣୁ ଇଏ ଘର ଲୋକ ସବୁ ଭାଇନା କୁଆଡ଼େ ଗଲେ?
ଇଏ ସକାଳେ ଥିଲେ, ଯେତେବେଳେ ପାଣି ଆସିଲା ବାଧ୍ୟ ହେଇକି ଘର ଛାଇ ପକେଇ ସେଇ ଗଲେ, କାହିଁକିନା ସାପ ମେନ୍ କଥା ଭୟ ଲାଗୁଛି, ସାପ ପାଇଁ ଭୟ ଲାଗୁଛି, ଆଉ ନହେଲେ କିଛି ନାହିଁ। ପାଣି ତ ଆସିବ, କିନ୍ତୁ ସାପଟା ହେଉଛି ଯେଉଁ କ୍ଷେତ୍ର ସାପ।
ନିଶ୍ଚିତ ଭାବରେ ମାନସ, ଆପଣ ଏଠୁ ଅନୁଭବ କରିଥିବେ, ଗୋଟିଏ ଘରର ଚିତ୍ର ନୁହେଁ, ଏମିତି ଅନେକ ଘର ଅଛି ଏ ଅଞ୍ଚଳରେ ଯେଉଁମାନେ ସରୀସୃପ ଭୟରେ ଘର ଛାଡ଼ି ଦେଇଛନ୍ତି, କାରଣ ପାଣି ବି ଗେଟ୍ ବି ଖୋଲା ହେଉଛି, ଆହୁରି ପାଣି ଆସିପାରେ।
ନିହାତି ଭାବରେ ସତ୍ୟଜିତ, ଆମେ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛୁ ଯେ କୋଉ ପ୍ରକାରର ଅବସ୍ଥା ସେଇ ସ୍ଥାନରେ ରହିଛି।
ତେଣୁ ଏ ସ୍ଥିତିରେ ଖୋର୍ଦ୍ଧା ଅଞ୍ଚଳ ଲୋକ ରହିଛନ୍ତି।
ଆପଣ ମଧ୍ୟ ସେଇ ସ୍ଥାନରେ ସରୀସୃପଙ୍କର ଭୟ ଆପଣଙ୍କ ପାଇଁ ବି ଥାଇପାରେ, ଆପଣ ସୁରକ୍ଷିତ ଭାବରେ ରୁହନ୍ତୁ।